ବାଜିଲା ଭୋଟ ବିଗୁଲ ଏବଂ ଯାହା ଆପଣ ଶୁଣୁଥିଲେ ଆଉ ଟିକେ ପୂର୍ବରୁ ମୁଖ୍ୟ ନିର୍ବାଚନ କମିଶନକୁ ଯେ ଝାଡ଼ଖଣ୍ଡରେ ନଭେମ୍ବର 13 ଆଉ 20ରେ ପଡ଼ିବ ଭୋଟ। ଏପଟେ ଯଦି ଦେଖିବା, ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ହିଁ ଭୋଟ ହେବ ଏବଂ 20 ତାରିଖ, ନଭେମ୍ବର 20 ତାରିଖ ଯେଉଁଠି ଲୋକମାନେ ଭୋଟ ଦେବେ, ମହାରାଷ୍ଟ୍ରବାସୀ ନିଜର ମତାଧିକାର ସାବ୍ୟସ୍ତ କରିବେ, ସେଠି 23 ତାରିଖରେ ହେବ ଗଣତି, ଅର୍ଥାତ୍ 23 ତାରିଖ ଦିନ ଆସିବ ଫଳାଫଳ ଯେ ଲୋକଙ୍କର ମତ ମହାରାଷ୍ଟ୍ରରେ କଣ। ଏବଂ ବିଜେପି ଶିବସେନା ପୁଣି ଥରେ ସାଙ୍ଗ ହେଇକି ଲଢ଼ିବାକୁ ଯାଉଛନ୍ତି ମହାରାଷ୍ଟ୍ରରେ। ନଭେମ୍ବର 20ରେ ମହାରାଷ୍ଟ୍ରରେ ମହାରାଷ୍ଟ୍ର ବାସିନ୍ଦା ତାଙ୍କର ମତକୁ ସାବ୍ୟସ୍ତ କରିବେ ଏବଂ 23ରେ ହେବ ଗଣତି ଏବଂ ଆସିବ ରେଜଲ୍ଟ। ସେପଟେ ଝାଡ଼ଖଣ୍ଡରେ ନଭେମ୍ବର 13 ଏବଂ ନଭେମ୍ବର 20 ଦୁଇଟି ପର୍ଯ୍ୟାୟରେ ଝାଡ଼ଖଣ୍ଡ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥର ରାଜନୀତି ମଧ୍ୟ ଖୁବ୍ ରୋଚକ ଝାଡ଼ଖଣ୍ଡରେ ଯଦି ଆମେ ଦେଖିବା। ଯଦିଓ ହେମନ୍ତ ସୋରେନଙ୍କ ସରକାର ଯେଉଁଭଳି ଭାବେ ସୋରେନ ଜେଲ୍ ଯିବା, ପୁଣି ଥରେ ଆସିବା, ପୁଣି ଥରେ ନିଜେ ପଦରେ ଅବସ୍ଥାପିତ ହେବା, କିନ୍ତୁ ୟା ପରେ ଏକ ରାଜନୀତିର ପଟ ବଦଳାଇବା ପାଇଁ ବିଜେପି ଅନେକ ଅଙ୍କ ବି କଷିଛି ଝାଡ଼ଖଣ୍ଡରେ। ତ ଯେତେବେଳେ ନଭେମ୍ବର 13, 20ରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି, ଦେଖାଯାଉ ଝାଡ଼ଖଣ୍ଡ ରାଜ୍ୟର ରାଜନୀତି କେଉଁ ଆଡ଼କୁ ଦିଶା ବଦଳାଉଛି, ପଟ ପରିବର୍ତ୍ତନ ହେଉଛି ନା ନାହିଁ, ପୁଣି ଥରେ ବଜାୟ ରହୁଛି। ଏପଟେ ମହାରାଷ୍ଟ୍ରରେ ଶିବସେନା ବିଜେପି ମେଣ୍ଟରେ ହିଁ ପୁଣି ଥରେ ସେମାନେ ଲଢ଼ିବାକୁ ଯାଉଛନ୍ତି ଏବଂ ନଭେମ୍ବର 20 ତାରିଖ ପଡ଼ିବ ଭୋଟ। ଶିବାନନ୍ଦ ଆମର ନୂଆଦିଲ୍ଲୀର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବୁ, ଆମେ ଇସିଆଇଙ୍କୁ ଆଉ ଟିକେ ପୂର୍ବରୁ ଶୁଣୁଥିଲୁ, ମହାରାଷ୍ଟ୍ରରେ କେବଳ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବ, ଏପଟେ ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ, କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଦେଖନ୍ତୁ, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ନିଶ୍ଚିତ ଭାବରେ ବଡ଼ ଇଣ୍ଟରେଷ୍ଟିଂ ଏଥର ରହିବ ଇଲେକ୍ସନ ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ତ ତାରିଖ ଆଜି ଘୋଷଣା ହୋଇଗଲା ଏବଂ ନଭେମ୍ବର 20ରେ ମହାରାଷ୍ଟ୍ର ବିଧାନସଭା ଭୋଟ ଗ୍ରହଣ ହେଉଛି ଏବଂ ଗୋଟିଏ ପର୍ଯ୍ୟାୟରେ ଏହି ମହାରାଷ୍ଟ୍ର ବିଧାନସଭା ଏଥର କରିଛନ୍ତି ଇସିଆଇ ଏବଂ ନଭେମ୍ବର 23ରେ ମହାରାଷ୍ଟ୍ର ବିଧାନସଭାର ଗଣତି ମଧ୍ୟ ହେବ। ଏବଂ ଯଦି ଆମେ କଥା ଝାଡ଼ଖଣ୍ଡ କଥା, ଝାଡ଼ଖଣ୍ଡରେ ଦୁଇଟି ଫେଜରେ ଏଥର ଇଲେକ୍ସନ ହେବାକୁ ଯାଉଛି। ନଭେମ୍ବର 13 ଏବଂ 20ରେ ଝାଡ଼ଖଣ୍ଡରେ ଭୋଟ ଗ୍ରହଣ ହେବ। ଏବଂ ଯେହେତୁ ଗତ ଥର 19ରେ ଯଦି ଆମେ କହିବା, ପାଞ୍ଚଟି ଫେଜରେ ଝାଡ଼ଖଣ୍ଡରେ ଇଲେକ୍ସନ ହେଇଥିଲା, କିନ୍ତୁ ଏଥର ଦୁଇଟି ଫେଜରେ ହିଁ ଝାଡ଼ଖଣ୍ଡରେ ଇଲେକ୍ସନ ହେବାକୁ ଯାଉଛି। ତେବେ ନଭେମ୍ବର 13 ପ୍ରଥମ ଏବଂ ନଭେମ୍ବର 20ରେ ଦ୍ୱିତୀୟ ପର୍ଯ୍ୟାୟର ଭୋଟ ହେବ ଏବଂ 23 ତାରିଖରେ, ନଭେମ୍ବର 23ରେ ଭୋଟ ଗଣତି ହେବାକୁ ଯାଉଛି। ଏବଂ ଯଦି କହିବା ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ଏଥର ସିନାରିଓ କିନ୍ତୁ ଅଲଗା ରହିଛି। ମହାରାଷ୍ଟ୍ର କଥା ଯଦି ଆମେ କହିବା, ତାହେଲେ ନିଶ୍ଚିତ ଭାବେ ଶିବସେନା ଏବଂ ବିଜେପିର ଯୋଉ ମେଣ୍ଟ ରହିଛି, ସେ ମେଣ୍ଟ ଏଥର ଇଲେକ୍ସନ ଲଢୁଛି। କିନ୍ତୁ ସେଠାରେ ଗୋଟେ କଥା ଇଣ୍ଟରେଷ୍ଟିଂ, ଏଥର ସିଏମ୍ ଫେସ୍ କିଏ ହେବେ, ସିଏମ୍ ଫେସ୍ ପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇନାହିଁ ବା ସିଏମ୍ ଫେସ୍ କୁ ଆଗକୁ ରଖିବା ଲୋକଙ୍କ ନିକଟକୁ ଅଣାଯାଉନାହିଁ ଏବଂ ଏହା ଗୋଟେ ଲୋକଙ୍କ ପାଇଁ ମଧ୍ୟ ଗୋଟେ ସସ୍ପେନ୍ସ ରହିବ ଯେ ମହାରାଷ୍ଟ୍ରରେ କିଏ ସିଏମ୍ ହଉଛି, କି ଭାରତୀୟ ଜନତା ପାର୍ଟି ଯଦି ସରକାର ଆସେ ବା ମେଣ୍ଟ ସରକାର ଆସେ, ଏଥର କଣ ଭାରତୀୟ ଜନତା ପାର୍ଟି ତାର ସିଏମ୍ ଚେହେରା ଓହ୍ଲାଇବ କି? କାରଣ ଗତ ଥର ଆପଣ ଦେଖିଛନ୍ତି କିଭଳି ଭାବରେ ଇଣ୍ଟରେଷ୍ଟିଂ ପଲିଟିକାଲ ସିନାରିଓ।